ମ୍ୟାଚ୍ ଜିତିଲେ, ହେଲେ ଏବେ ଫାଇନ୍ ଗଣିଲେ ଆରସିବି କ୍ୟାପ୍ଟେନ୍ ରଜତ ପାଟିଦାର। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଲିଗ୍ ମ୍ୟାଚ୍ରେ ମନ୍ଥର ବୋଲିଂ ପାଇଁ ବେଙ୍ଗାଲୁରୁ ଅଧିନାୟକ ରଜତ ପାଟିଦାରଙ୍କୁ 12 ଲକ୍ଷ ଟଙ୍କାର ଜରିମାନା କରିଛି ବିସିସିଆଇ। ସେପଟେ ଚେନ୍ନାଇ ବିପକ୍ଷରେ କରିଥିବା ଭୁଲ ପାଇଁ ମଧ୍ୟ ପଞ୍ଜାବର ଗ୍ଲେନ୍ ମାକ୍ସୱେଲଙ୍କୁ ଜରିମାନା ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଲିଗ୍ ମ୍ୟାଚ୍ରେ ମନ୍ଥର ବୋଲିଂ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ରଜତ ପାଟିଦାର ଦଣ୍ଡିତ ହୋଇଛନ୍ତି। ଦଳ ନିର୍ଦ୍ଧାରିତ ସମୟଠୁ ବିଳମ୍ବରେ ବୋଲିଂ ଶେଷ କରିଥିଲା। ସିଜନରେ ଏହା ଦଳର ପ୍ରଥମ ମନ୍ଥର ବୋଲିଂ ଅପମାନ ହୋଇଥିବାରୁ ଅଧିନାୟକ ଭାବେ ପାଟିଦାରଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ତେବେ ଗତ ସୋମବାର ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ 12 ରନ୍ରେ ଘରୋଇ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଥିଲା। ଦଳ ଦୀର୍ଘ 10 ବର୍ଷ ପରେ ୱାଙ୍ଖଡ଼େରେ ପ୍ରଥମ ବିଜୟ ହାସଲ କରିଥିଲା। ପାଟିଦାର ବିଜୟରେ ଅନ୍ୟତମ ଭୂମିକା ଗ୍ରହଣ କରିଥିଲେ। ସେ 32ଟି ବଲ୍ରୁ ଦ୍ରୁତ 64 ରନ୍ର ଇନିଂସ ଖେଳିବା ସହିତ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଅନ୍ୟପଟରେ ଦଳ ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଅନ୍ୟପଟେ ଗତକାଲି ତଥା ମଙ୍ଗଳବାର ଚେନ୍ନାଇ ବିପକ୍ଷରେ କରିଥିବା ଭୁଲ ପାଇଁ ପଞ୍ଜାବର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଫାଇନ୍ ହୋଇଛି। ମଙ୍ଗଳବାର ଚେନ୍ନାଇ ପଞ୍ଜାବର ଏକ ମ୍ୟାଚ୍ ଥିଲା। ଏହାକୁ 18 ରନ୍ରେ ଜିତିଛି ପଞ୍ଜାବ। ମାତ୍ର ଦଳର ଖେଳାଳି ଗ୍ଲେନ୍ ମାକ୍ସୱେଲଙ୍କୁ ଫାଇନ୍ ହୋଇଛି। ଏହା ସହିତ ତାଙ୍କ ଉପରେ ଡିମେରିଟ୍ ପଏଣ୍ଟ ମଧ୍ୟ ଲାଗିଛି। ଆଇପିଏଲ୍ ନିୟମ ଭାଙ୍ଗିବା ନେଇ ଜରିମାନା ହୋଇଛି। ଏମିତି କରିବାରେ ସେ ପ୍ରଥମ ଖେଳାଳି ଏବଂ ତାଙ୍କ ମ୍ୟାଚ୍ ଫିସ୍ର 25% କାଟ ହୋଇଛି। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ନେଇ ଲେଭେଲ୍ 1 ଆଧାରରେ ତାଙ୍କୁ ଦଣ୍ଡିତ କରିଛି ବିସିସିଆଇ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।